ନାଁଟା ମ୍ୟାଡ଼ାମ୍?
ମୋ ନାଁ ଶତାବ୍ଦୀ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଉଁଝରଗଡ଼ ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ଚନ୍ଦ୍ରଯାନ 3 ନେଇକି ଲ୍ୟାଣ୍ଡିଂ କରିବା ନେଇକି, ସଫ୍ଟ ଲ୍ୟାଣ୍ଡିଂ କରିବେ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ପିରିୟଡ଼ରେ ଯେତେବେଳେ ଆପଣ ଯୁବକ ଅଛନ୍ତି ନା, ଆପଣଙ୍କ ପିରିୟଡ଼ରେ ଚନ୍ଦ୍ରଯାନ ଯାଉଛି ଯେତେବେଳେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ। ଜୁଲାଇ 14ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଯେଉଁଟାକି ଛଡ଼ା ହେଇଥିଲା ଚନ୍ଦ୍ରାୟନ-3, ଏହା ଚନ୍ଦ୍ରପୃଷ୍ଠରେ ଆଜି 6ଟା 4ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହା ଲ୍ୟାଣ୍ଡ କଲେ ଆମେ ବିଭିନ୍ନ ଭୌଗୋଳିକ ବିଜ୍ଞାନ, ବିଭିନ୍ନ ଜିନିଷ ଚନ୍ଦ୍ରରେ ଜାଣିପାରିବୁ। ସେଠାରେ ଜୀବନ, ଜୀବଜନ୍ତୁ ବିଭିନ୍ନ ବିଷୟରେ ଜାଣିପାରିବୁ।
କ'ଣ କେମିତି ସକାଳେ ପ୍ରେୟାର କରୁଛନ୍ତି, ଭଗବାନ ଡାକୁଛନ୍ତି?
ଠାକୁରଙ୍କୁ ପ୍ରେୟାର କରୁଛୁ ଆଉ ଇସ୍ରୋ ତ ସିଧା ପ୍ରସାରଣ ଦେଇଛି, ଆମେ ଦେଖିବୁ।
ଆପଣଙ୍କ ନାଁଟା ଆପଣ?
ମୋ ନାଁ ଶୁଭଲଗ୍ନା ଦାସ।
ଯେଉଁ ଆଜି ଚନ୍ଦ୍ରଯାନ 3 ଯେଉଁ 6ଟା 4ରେ ଲ୍ୟାଣ୍ଡିଂ କରିବ, କେତେ ଉତ୍ସାହିତ ଅଛନ୍ତି? କ'ଣ ଠାକୁରଙ୍କୁ ଡାକିଛନ୍ତି ସକାଳୁ?
ଆଜି ଆମେ ସବୁ ବହୁତ ଉତ୍ସାହିତ ଅଛୁ। ଆମେ ଭାରତର ନାଗରିକ ହୋଇ ବହୁତ ବହୁତ ଗର୍ବିତ ମନେ କରୁଛୁ କି ଆମ ଦେଶର ଏତେ ଭଲ ସଫଳତା ଆମେ ସାକ୍ଷୀ ହେଇପାରୁଛୁ। ସକାଳୁ ଆମ ସ୍କୁଲ ହଉ, ଘର ହଉ, ସବୁଠି ଆମେ ପ୍ରେୟାର କରିଛୁ କି ସଫ୍ଟ ଲ୍ୟାଣ୍ଡିଂ ହେଇଯାଉ ବୋଲି। ଏଇଟା ଆମ ଭାରତ ପାଇଁ ଏକ ଅତ୍ୟନ୍ତ ଗୌରବର ବିଷୟ ହେବ କି ଆମର ଚନ୍ଦ୍ରଯାନ-3 ଯେଉଁ ସଫ୍ଟ ଲ୍ୟାଣ୍ଡିଂ କରିବ, ତ ସେଥିପାଇଁ ଆମେ ସବୁ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ବି ଅଛୁ।
ଆପଣଙ୍କ ନାଁଟା?
ମୋ ନାଁ ଆର୍ଯ୍ୟ ଉତ୍ପଳ ପରିଡ଼ା।
ଆଜି ଯେଉଁ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡ କରିବ ନେଇକି ସମସ୍ତେ ପ୍ରେୟାର କରୁଛନ୍ତି, ଆପଣ ମଧ୍ୟ ଯୁବକ ହିସାବରେ କେତେ ଉତ୍ସାହିତ ଅଛନ୍ତି ଚନ୍ଦ୍ରଯାନକୁ ନେଇକି?
ଦେଖନ୍ତୁ, ଆଜି 5ଟା 47ରେ ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରର ଦକ୍ଷିଣ ମେରୁରେ। ତାହାକୁ ନେଇ ଆମେ ବହୁତ ଖୁସି ଓ ଉତ୍ସାହିତ ମଧ୍ୟ ଆମେ ହେଲା, ଯାହାକି ଏହା ଆମ ପିରିୟଡ଼ରେ ହେଇଛି ବୋଲି ଆମେ ବହୁତ ଆନନ୍ଦିତ ଅଟୁ। ହେଲା ଭାରତ ଚତୁର୍ଥ ଦେଶ ଯିଏକି ହେଲା ଚନ୍ଦ୍ର ମାନେ ଚନ୍ଦ୍ରରେ ହେଲା ଚନ୍ଦ୍ରଯାନ ପଠାଇଛି, କିନ୍ତୁ ଦକ୍ଷିଣ ମେରୁକୁ ପଠାଇବାରେ ଭାରତ ପ୍ରଥମ। ଆମେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ଦ୍ୱାରା ଆମେ ସେଠାରେ ବିଭିନ୍ନ ରୋଚକ ତଥ୍ୟ ଜାଣିପାରିବୁ। ଏହାକୁ ନେଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ହେଲା ସମଗ୍ର ଭାରତବାସୀ ଆଜି ହେଲା ଆନନ୍ଦିତ ଅଛନ୍ତି। ଏହା ଆମର ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଏବଂ ଇସ୍ରୋଙ୍କ ଡାଇରେକ୍ଟରଙ୍କର ହେଲା ପରିଶ୍ରମ ତତ୍ତ୍ୱାବଧାନରେ ହେଲା ସଫଳ ହୋଇପାରିଛି, ଯାହାକୁ ନେଇ ଆମେ ବହୁତ ଆନନ୍ଦିତ ଅଟୁ।
ଭଗବାନ କେତେ ପ୍ରେୟାର କରୁଛନ୍ତି ଆଜି ଚନ୍ଦ୍ରଯାନ ସଫଳ ନେଇକି? ଭଗବାନ କେତେ ଡାକିଛନ୍ତି, କେତେ ପ୍ରେୟାର କରୁଛନ୍ତି, କ'ଣ?
ଆଜିର ପ୍ରାର୍ଥନା କାଳାଂଶରେ ଆମେ ହେଲା ଭଗବାନଙ୍କୁ ହେଲା ପ୍ରାର୍ଥନା କରିଛୁ କି ଆମ ଦେଶର ହେଲା ଏଇ ଚନ୍ଦ୍ରଯାନ-3 ସଫଳ ହେଉ ଏବଂ ହେଲା କୌଣସି ଦୁର୍ଘଟଣା ନ ଘଟୁ ଏବଂ ହେଲା ବିଭିନ୍ନ ରୋଚକ ତଥ୍ୟ ଆମକୁ ଜାଣିବାକୁ ମିଳୁ ଏବଂ ଇସ୍ରୋ ଏପରି ଉତ୍ତରୋତ୍ତର ଉନ୍ନତି କରି ହେଲା ସ୍ପେସ୍ ରିସର୍ଚ୍ଚରେ ହେଲା ଆହୁରି ହେଲା ଆଗକୁ ଆଗକୁ।